ବରଗଡ଼ ବରପାଲି ଜଗନ୍ନାଥ ନଗର ଦୁର୍ଗାପୂଜା କମିଟି 50ତମ ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଗତ 22 ତାରିଖରୁ ଆରମ୍ଭ କରି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସୁବର୍ଣ୍ଣ ଜୟନ୍ତୀ ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବରପାଲି ସହର।
50ତମ ଦୁର୍ଗା ପୂଜା ଆଜି ଜଗନ୍ନାଥ ନଗରର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ମୋର ଅଞ୍ଚଳବାସୀ ତଥା ସମସ୍ତ ବିଜେପୁର ଅଞ୍ଚଳବାସୀକୁ, ଓଡ଼ିଶାବାସୀଙ୍କୁ ମୁଁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି। ଆଜି ଆମର ଏଇ ଜଗନ୍ନାଥ ନଗର ଦୁର୍ଗା ପୂଜା 50ତମ ହେଇପାରିଛି। ମାନେ ଆମର ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେ। 50 ବରଷ ଆଜି ପୂରଣ କରିପାରିଛେ ଆଉ ତାନେ ବହୁତ ଆଡ଼ମ୍ବର ସହକାରେ ପାଳନ କରାହେଉଛି। ମାଆଙ୍କର ଆଶୀର୍ବାଦ ଅଛି। ଆଉ ବିଶେଷ କରି ମୁଇଁ ମାନେ ଧନ୍ୟବାଦ ଦେଉଛେ, ଶୃଙ୍ଖଳିତ ହିସାବରେ ଯାତ୍ରାଟା କରିପାରୁଛନ୍, ସେଥିର୍ଲାଗି ମୁଇଁ ବହୁତ ମାନେ ଖୁସି ଅନୁଭବ କରୁଛେ। ମୁଇଁ ନିଜେ ବରପାଲି ବାସୀ, ମୋର୍ ସ୍ୱାମୀ ବି ଏଇ ମନ୍ଦିରରେ ଜଡ଼ିତ ଥିଲେ, ଆଗରୁ ମଣ୍ଡପରେ ଜଡ଼ିତ ଥିଲେ, ଆଉ ଆଜି ମୁଇଁ ବି ଆମର ଏଇ ଦୁର୍ଗା ପୂଜା କମିଟି ସାଙ୍ଗେ ଜଡ଼ିତ ଅଛେ।
ଦୁର୍ଗା ପୂଜା ଆମର 1976ରେ ଆରମ୍ଭ ହେଇଥିଲା। ଏଇଟା 50 ବର୍ଷ ପୂର୍ତ୍ତି ହେଲା। ଏଥିଲାଗି ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛୁ। ଆଉ ସମସ୍ତେ 8 ମାସରୁ 10 ମାସ ହେଲା ସମସ୍ତେ ପ୍ରସ୍ତୁତିକରଣରେ ଲାଗିଛୁ ଆମର ପ୍ରଦ୍ୟୁମ୍ନ ତ୍ରିପାଠୀର ନେତୃତ୍ୱରେ। ଆଉ ସମସ୍ତେ ଆମର ପଡ଼ାବାସୀ ଏକ ହେଇକିରି ସମସ୍ତେ ଜୋରସୋର ଲାଗିଛୁ। ଆଉ ବାକି ତ ଆପଣମାନେ ଦେଖୁଛନ୍, ଏକଦମ ଜୋରସୋରରେ କାର୍ଯ୍ୟକ୍ରମ ଚାଲିଛି ଆଉ ସବୁ ଭଲ ଚାଲିଛି। ହଁ, ଏଇଟା ସାର୍ବଜନୀନ ଦୁର୍ଗା ପୂଜା ପରେ ଦୁର୍ଗା ମାଙ୍କର ଆଶୀର୍ବାଦରେ ଆମେ ସବେ ଏକଜୁଟ ହେଇକିରି ଅଛୁ। ଆଉ କୌଣସି କିଏ ଯଦି କାହାରି ମନମାଳିନ୍ୟ ଥିଲେ ବି ଇ ସମୟରେ ଆମର ସମସ୍ତେ ମିଶିକିରି ଗୋଟେ ଭଲ ମିଶିକିରି କାମ କରୁଛୁ। ସମସ୍ତେ ଡେକୋରେସନ୍ ଇତ୍ୟାଦି ସବୁ ସମସ୍ତେ ମିଶିକିରି କରୁଛୁ ଆଉ ସମସ୍ତେ ଏକଜୁଟ ହେଇକିରି ଅଛୁ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତ ଜନନୀ ଦୁର୍ଗା। ବରପାଲି ସହରର ପ୍ରମୁଖ ସ୍ଥାନମାନଙ୍କରେ ମେଢ଼ ସଜା ହୋଇଥିବା ସହିତ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଯାଇଛି। ତେବେ ଆଜିଠାରୁ ଦେବୀପୀଠମାନଙ୍କରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପମାନଙ୍କରେ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ଏହା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି।
ଏବଂ ଆମର ଦୁର୍ଗା ପୂଜାଟା ଏଇଥର ଆମେ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଇତିମଧ୍ୟରେ 50 ବର୍ଷରେ ଆମର ପୂର୍ବପୁରୁଷମାନେ ଯେନ୍ ସ୍ୱପ୍ନ ଦେଖିଥିଲେ, ଆମର ବାପ ଅଜା ପଣଜା ସେମାନେ ଆରମ୍ଭ କରିଥିଲେ। ଆଜି ଆମର ଜେନେରେସନ୍ ଅଛନ୍, ଆମର ବାପା କାକା, ଆମର ନରେନ୍ଦ୍ର କାକା ଅଛନ୍, ଆମର ବିଶ୍ୱ ବାବା ଅଛନ୍, ଚିନ୍ତାମଣି କାକା ଅଛନ୍, ସମସ୍ତେ ଅଛନ୍। ତ ଆଜି ଦେଖିକିରି ବହୁତ ଖୁସି ଲାଗୁଛେ। ମାଆଙ୍କର ଦର୍ଶନ କରବାର୍ ଲାଗି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍। ଆଉ ଏଥିରେ କଳାକାରମାନେ ମଧ୍ୟ ଆସୁଛନ୍ ସମସ୍ତେ।
ବର୍ତ୍ତମାନ ଆମର ନବରାତ୍ରି ବିହିତ ପୂଜା ଚାଲିଛେ। ଆଉ ଏଇଟା ପ୍ରତିଦିନ ଆମର ସକାଳୁ 8ଟାରେ ପୂଜାଟା ଆରମ୍ଭ ହେଇଯାଉଛେ। ଆଉ ଦେବୀଙ୍କର ସ୍ନାନ କରେଇକରି ପ୍ରତିଦିନ ଆମର ଷୋଡ଼ଶ ଉପଚାରରେ ପୂଜା ହେଉଛେ। ତାପରେ ଆମେ ଚଣ୍ଡୀ ହବନ କରୁଛୁଁ ପ୍ରତ୍ୟେକ ଦିନ। ଆଉ ଆମର ଚଣ୍ଡୀ ହବନ ସରୁ ସରୁ ଆମକୁ 4:30ରୁ 5 ବାଜି ଯାଉଛେ। ତାପରେ ଆମର ମହାଆଳତି ହେଉଛେ ଆଉ ତାପରେ ଆମେ ବିଶ୍ରାମ କରୁଛୁ। ପ୍ରତିଦିନ ଚାଲିଛେ ଏଇ ହିସାବରେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।